ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ମୁଁ ଏବେ ସକାଳେ ରେଡ଼ି ହେଇଗଲି। ତ ଆଜି ମୁଁ ଆପଣମାନଙ୍କୁ ରିଙ୍ଗ ସେରିମନି ଦେଖେଇବି। ଚାଲନ୍ତୁ ଦେଖିବା ମୋର ଝିଆରୀର ରିଙ୍ଗ ସେରିମନି, ଯେଉଁଟାକି ରାମ ମନ୍ଦିରରେ ହେଇଥିଲା। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ କେକ୍ କଟିଂ, କେକ୍ ବହୁତ ବଢ଼ିଆ ହେଇଥିଲା। ରିଙ୍ଗ ସେରିମନିଟା ବହୁତ ବଢ଼ିଆ ସେ ହେଇଗଲା। ଆଉ ଏଇଠି ଦେଖନ୍ତୁ ମୁଦି, ବହୁତ ସୁନ୍ଦର ଡେକୋରେସନ୍ ହେଇଛି। ଆଉ ରାମ ମନ୍ଦିରରେ ହେଇଥିଲା ଭୁବନେଶ୍ୱର। ଆରେଞ୍ଜମେଣ୍ଟ ବହୁତ ବଢ଼ିଆ ହେଇଥିଲା ଆଉ ଖାଇବା ପିଇବା ବି ବହୁତ ଭଲ ହେଇଥିଲା। ତ ଏ ଦେଖନ୍ତୁ, ଡେକୋରେସନ୍ଠୁ ନେଇକି ମାନେ ସିମ୍ପଲ୍ ଫୁଲ୍ ହେଇଥିଲା, କିନ୍ତୁ ବହୁତ ବେଷ୍ଟ ହେଇଥିଲା। ସେମିତି ହେଇଥିଲା, ବହୁତ ସୁନ୍ଦର ହେଇଥିଲା। ମ୍ୟାନେଜମେଣ୍ଟ ବହୁତ ସୁନ୍ଦର ହେଇଥିଲା, ସମସ୍ତେ ସାଟିସ୍ଫାଏ ହେଇଗଲେ। ଖରା ଗରମ ତ ଟିକେ ସେଟା, ବାକି ସବୁ ବହୁତ ବଢ଼ିଆ ହେଇଥିଲା। ଏ ଦେଖନ୍ତୁ, ତ ସମସ୍ତେ ଏବେ ଗୋଟେ ଗୋଟେ କରି ସମସ୍ତେ ଆସିଗଲେଣି। ଆଉ ମୁଁ ଆଉ 2-3 ବର୍ଷ ତଳେ ବି ରାମ ମନ୍ଦିରରେ ମୋର ଆହୁରି ଗୋଟେ ଝିଆରୀର ରିଙ୍ଗ ସେରିମନି ଦେଖେଇଥିଲି। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। Simple is the best. ବହୁତ ବଢ଼ିଆ ହେଇଛି କାର୍ଯ୍ୟକ୍ରମ। ଧୀରେ ଧୀରେ ଫାଷ୍ଟ ମୁଁ ଖାଇବାଟା ଦେଖୁଛି, ଯେଉଁଟାକି ପେଟ ଆଗେ ତ ପେଟ ପୂଜା ନା। ତ ଦେଖନ୍ତୁ, ଏଠି ସବୁ ଆଇଟମ୍ ହେଇଥିଲା। ଷ୍ଟାର୍ଟର ବହୁତ ଭରପୁର ହେଇଥିଲା, ଯେମିତି ହରା ଭରା କବାବ, ଏଇଟା ବିରିୟାନୀ ହେଇଥିଲା, ଆଉ ପନିର ଟିକା ହେଇଥିଲା, ସୁଇଟ୍ କର୍ନ ହେଇଥିଲା, ଆଉ ସାଦା ରାଇସ୍ ବି ହେଇଥିଲା, ଡାଲ ହେଇଥିଲା, ନବରତ୍ନ କୋରମା ହେଇଥିଲା, ଆଉ କ'ଣ ପୋଟଳ ରସା ହେଇଥିଲା, ପନିର ହେଇଥିଲା, ଆଉ ଦହିବରା ହେଇଥିଲା, ଆଉ ଗୁପଚୁପ୍, ଯେଉଁଟାକି ଝିଅମାନଙ୍କର ଠୁଳ ଏଇଠି ଗୁପଚୁପ୍, ଯେଉଁଟାକି ଝିଅମାନଙ୍କ ପାଟିରୁ ଲାଳ ବାହାରେ, ଗୁପଚୁପ୍ ମଧ୍ୟ ହେଇଥିଲା। ତ ଖାଇବା ଆଇଟମ୍ ସବୁ ହେଇଥିଲା, ଲସି ବି ହେଇଥିଲା। ବହୁତ ବଢ଼ିଆ ମ୍ୟାନେଜମେଣ୍ଟ ହେଇଥିଲା, ମାନେ ବହୁତ ବଢ଼ିଆ ବଢ଼ିଆ ହେଇଥିଲା, ବହୁତ ସୁନ୍ଦର ହେଇଥିଲା। ଖାଇବା ବି ଭଲ ହେଇଥିଲା ଆଉ ମେନୁ ବି ସବୁ ବହୁତ ବଢ଼ିଆ ହେଇଥିଲା। ଏଇ ଦେଖନ୍ତୁ, ସବୁ ପ୍ରକାର ଆଇଟମ୍ ହେଇଥିଲା। ତ କ୍ଷୀରି ହେଇଥିଲା ଏମିତି। ଆଉ ଏଇଟା ହେଲା ଦହିବରା, ଆଳୁଦମ ତା ସହିତ ହେଇଥିଲା, ବହୁତ ବଢ଼ିଆ। ତ ଏବେ ଷ୍ଟେଜ୍କୁ ଆସିଗଲେ, କେକ୍ କଟିଂ ହେବ। ତ ଚାଲନ୍ତୁ କେକ୍ କଟିଂଟା ପ୍ରଥମେ ଦେଖିଦେବା। ଆମର ଜ୍ୱାଇଁ ଝିଅ ଆସିଗଲେ କେକ୍ କଟିଂ ପାଇଁ। ତ ସେଇଟା ଆଗେ ଦେଖିଦେବା କେମିତି କେକ୍ କାଟୁଛନ୍ତି। କେକ୍ଟା ବି ବହୁତ ସୁନ୍ଦର ହେଇଛି ଡେକୋରେସନ୍ ହେଇକି।
ରାନୁର ଭିଡ଼ିଓ ହଉଛି। ଡନ୍।
ତ ଏଇଠି କେକ୍ କଟିଂ ଫଟୋ ଉଠା ହେଉଛି। ତ ଚାଲନ୍ତୁ ଦେଖିବା କେକ୍ କଟିଂ କେମିତି ହେଉଛି।
ଲାଷ୍ଟ ମିଠା କେକ୍, ତାପରେ ଆଉ ମିଠା ଲାଗିବନି।
ତ ଏଠି ଆମର ଜ୍ୱାଇଁ ପୁଅ ତ ନିଜେ ନିଜେ ମିଠା ବହୁତ ଖାଇଦେଲେ। ଜ୍ୱାଇଁ ବି ପୁଅ ବି ବହୁତ ବଢ଼ିଆ ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ଏବେ କେକ୍ କାଟିକି ସେ ସମସ୍ତଙ୍କୁ ଦେଉଛନ୍ତି। ସମସ୍ତେ ଫ୍ୟାମିଲି ଏଇଠି ଅଛନ୍ତି। ଆମ ଝିଅ, ତା ଶାଶୁ ଶ୍ୱଶୁର, ଇଏ ହେଲେ ତାଙ୍କ ଶାଶୁ ଶ୍ୱଶୁର, ଯାହା ସମସ୍ତଙ୍କୁ କେକ୍ ଦେଉଛନ୍ତି। ଯେଉଁଟା ଯେମିତି ପ୍ରପର୍ ହେବା କଥା ହେଇଛି। ଆଉ ମେନ୍ ହେଲା ନିଜ ଲୋକ ସବୁ ଗେଟ୍ ଟୁଗେଦର୍ ନହେଲେ ଏଇ ଫଙ୍କସନ୍ ଗୁଡ଼ା କରାଯାଏନି, ଯେମିତି କେକ୍ କଟିଂ ହେଉ କି ମେନ୍ ହେଲା ରିଙ୍ଗ ସେରିମନିର ମୁଦି ପିନ୍ଧିବା। ନିଜ ଲୋକ ନ ଆସିଲେ ମୁଦି ବି ପିନ୍ଧାଯାଏନି। ତ ସମସ୍ତେ ଏକଜୁଟ ହେଇଛନ୍ତି, ଦେଖନ୍ତୁ। ତ ଏଇଟା ତ କେକ୍ କଟିଂ ହେଇଗଲା। ତ ଏବେ ଚାଲନ୍ତୁ ଦେଖିବା ପର ପ୍ରୋଗ୍ରାମଟା, ଯେଉଁଟାକି ମେନ୍ ପ୍ରୋଗ୍ରାମ, ମୁଦି ପିନ୍ଧା ପ୍ରୋଗ୍ରାମ। ତ ସେଇଟା ମୁଦି କେମିତି ପିନ୍ଧୁଛନ୍ତି, ଚାଲନ୍ତୁ ଦେଖିବା। ତ ଏଇଠି ଆସିଗଲେ ଷ୍ଟେଜ୍ ଉପରକୁ ଝିଅ ଜ୍ୱାଇଁ। ତ ଏବେ ମୁଦି ପିନ୍ଧା କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ। ଆଉ କେମିତି ମୁଦି ପିନ୍ଧା କାର୍ଯ୍ୟକ୍ରମ ହେଉଛି, ଚାଲନ୍ତୁ ଦେଖିବା। ଏବେ ସମସ୍ତଙ୍କୁ ଡକା ହେଉଛି, କାରଣ ନିଜ ଲୋକ ରହିବାଟା ନିହାତି ଜରୁରୀ। ଆଉ ମୁଦି ପିନ୍ଧାରେ ରିଙ୍ଗ ସେରିମନି, ଯଦି ରିଙ୍ଗ ସେରିମନି ପ୍ରୋଗ୍ରାମଟା ନ ଦେଖିପାରିବ କ'ଣ? ତ ଏବେ ଦେଖନ୍ତୁ, ସମସ୍ତେ ସମସ୍ତଙ୍କୁ ଡାକୁଛନ୍ତି। ନିଜ ଲୋକ ହିଁ ଗ୍ୟାଦରିଂ ହେଲେ ଏବେ ହେବ, ସେଥିପାଇଁ ଛିଡ଼ା ହେଇଛନ୍ତି ସେମାନେ ସମସ୍ତେ। ଆମେ ସବୁ ଏକଜୁଟ ହେଇଗଲେ ଏବେ ମୁଦି ପିନ୍ଧା କାର୍ଯ୍ୟକ୍ରମଟା ଷ୍ଟାର୍ଟ ହେବ। ତ ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ। ତ ଚାଲନ୍ତୁ ଦେଖିବା କେମିତି ରିଙ୍ଗ ସେରିମନି ହେଉଛି। ଏଠି ଦେଖନ୍ତୁ, ମୁଦି ନେଇକି ଗଲେ, ଏବେ ମୁଦି ପିନ୍ଧା କାର୍ଯ୍ୟକ୍ରମ ଷ୍ଟାର୍ଟ।
ତ ଫ୍ରେଣ୍ଡ, ଏଇଠି ସରିଗଲା। ତ ରହୁଛି, ଦେଖା କରିବା ଆଉ ଗୋଟେ ଭିଡ଼ିଓରେ, ବାହାଘର ଭିଡ଼ିଓରେ। ଧନ୍ୟବାଦ।